ସୁଜି ମଣ୍ଡା ତ ଆପଣ ସମସ୍ତେ ଖାଇଥିବେ, କିନ୍ତୁ ପରଫେକ୍ଟ ଷ୍ଟାଇଲରେ ସୁଜି ମଣ୍ଡା ପାଇଁ ଏଇ ରେସିପିଟି ଆପଣ ନିଶ୍ଚିତ ଫଲୋ କରନ୍ତୁ। ଦେଖିପାରୁଥିବେ ମୋର ଏଇ ସୁଜି ମଣ୍ଡା ଗୁଡ଼ିକ ଉପରୁ କେତେ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ହେଇକି ତିଆରି ହେଇଛି। ଚାଲନ୍ତୁ, ପୁଚୁସ୍ କିଚେନ୍ ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଇଭଳି ପରଫେକ୍ଟ ସୁଜି ମଣ୍ଡା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଉପରୁ କେତେ କ୍ରିସ୍ପି ଆଉ ଭିତରୁ କେତେ ସଫ୍ଟ ହେଇଛି ଏହା। ସୁଜି ମଣ୍ଡାର ପାଗ ପାଇଁ ଏଠି ମୁଁ ପ୍ରଥମେ ନଡ଼ିଆକୁ କରିନେବି। ଏଠି ମୁଁ 2ରୁ 3 ନଡ଼ିଆକୁ ଏଇଭଳି ଭାବରେ କରିକି ରଖିଛି। ଏହାକୁ ଚାଲନ୍ତୁ ପାଗ କରିନେବା। ପ୍ରଥମେ କଡ଼େଇକୁ ଗରମ କରିନେବା। ଚାଲନ୍ତୁ, କଡ଼େଇଟି ଏଠି ମୋର ଗରମ ହେଇଗଲେ ସେଥିରେ ନଡ଼ିଆ ଗୁଡ଼ିକୁ ଦେଇଦେବି। ସେଥିରୁ 2ରୁ 3 ଚାମଚ ଏଠି ମୁଁ ଗୁଡ଼ ଏଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ମିଠା ଦରକାର ସେହି ହିସାବରେ ଗୁଡ଼ ଏଡ଼୍ କରିଦେବେ, କିନ୍ତୁ ଟିକେ ଅଧିକ ଗୁଡ଼ ଏଡ଼୍ କଲେ ଯାହା ଖାଇବା ପାଇଁ ବି ବହୁତ ଭଲ ଲାଗିବ ପିଠାଟି। ମୁଁ ଏଠି 3 ଚାମଚ ଏଠି ଗୁଡ଼ ଦେଇଦେଉଛି। ଏବେ ଏପଟ ସେପଟ କରି ଏହାକୁ ପାଗ କରିନେବା। ଦେଖିବେ ନଡ଼ିଆର କଲର୍ଟି ଯେତେବେଳେ ଧୀରେ ଧୀରେ ଡାର୍କ ହେଇଯିବ, ଜାଣିପାରିବେ ଯେ ଆପଣଙ୍କ ପାଗଟି ଏଠି ରେଡ଼ି ହେଇଯାଇଛି। ଏଠି ମୁଁ 2ରୁ 3ଟି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେଉଛି, ଯାହା ଫ୍ଲେଭରରେ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏଇଭଳି ମୁଁ କଡ଼େଇରେ ପାଗ କରିନେବି। ଏଠି କଲର୍ଟି ଏଠି ଯେତେ ପର୍ଯ୍ୟନ୍ତ ଡାର୍କ ନ ହେଇଛି ଏଇଭଳି ଆପଣ ପାଗ କରିନେବେ। ଏଠି ଦେଖିପାରୁଥିବେ ଏଠି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ପିଠା ପାଇଁ ଚାଲନ୍ତୁ ଏଠି ପାଗ କରିନେବା। ଏଠି ମୁଁ ସୁଜି ମଣ୍ଡା ପାଇଁ ଏଠି ସୁଜିଟିକୁ ପାଗ କରିନେବି। ସେଥିପାଇଁ ମୁଁ କଡ଼େଇରେ ପାଣି ଗରମ କରି ନେଉଛି। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି। ଏଠି 2ରୁ 3 ଚାମଚ ଚିନି ଦେଇଦେଉଛି। ସୁଜିରେ ଚିନିଟି ଖାଇଲେ ବହୁତ ଭଲ ଲାଗିବ। ଏଠି ମୁଁ 2ରୁ 3ଟି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେବି। ଏଠି କିଛି ଗୋଟେ ତେଜପତ୍ର, ଏସବୁ ଦେବା ଦ୍ୱାରା ଫ୍ଲେଭରଟି ତାର ବହୁତ ଭଲ ହେଇଯିବ। ଏଠି ପାଣିଟି ଫୁଟିଗଲେ ସେଥିରେ ଧୀରେ ଧୀରେ କରି ସୁଜିଟି ଆଡ଼୍ କରିନେବି। ଏଇଭଳି ଏକାଥରେ ସବୁ ସୁଜିକୁ ଦେବେନି, ଏଇଭଳି ଧୀରେ ଧୀରେ ସୁଜିଟିକୁ ମେଲ୍ଟ ହେଇଗଲେ ଆପଣ ସୁଜିଟି ଆଡ଼୍ କରିନେବେ। ଏଠି ସବୁତକ ସୁଜି ଏକାଥରକ ଦେବେନି, ମୁଁ ପ୍ରଥମରୁ କହିଦେଉଛି, ନହେଲେ ଆପଣଙ୍କ ସୁଜିଟି ଶୁଖିଯିବ, ପାଣି ବି ଶୁଖିଯିବ, ଆପଣଙ୍କ ପିଠାଟି ଭଲ ଭାବରେ ତିଆରି ହେବନି। ଏଇଭଳି ଟିକେ ଲିକ୍ୱିଡ଼ ଫର୍ମରେ ସୁଜିଟିକୁ ଦେଇଦେବେ। ଅଧିକ ଏୟାଠୁ ଅଧିକ ସୁଜି ଦେଲେ ଆପଣଙ୍କ ପିଠାଟି ଭଲ ହେବନି, ଟାଣ ହେଇହେବ। ଏଇଭଳି ସୁଜିଟିକୁ କଡ଼େଇରେ ଶୁଖେଇ ନେବେ ପାଗଟି। ଏବେ ଚାଲନ୍ତୁ ଏହାକୁ ଥଣ୍ଡା ହେବା ପାଇଁ ଦେବା। ହାଲୁକା ଥଣ୍ଡା ହେଇଗଲେ ହାତରେ ତେଲକୁ ଗ୍ରୀସ୍ କରି ନେଇ ଚକୁଟି ନେବେ ଭଲ ଭାବରେ। ଏଇଭଳି ଏଠି ପାଣି ଏଡ଼୍ କରିବେନି, କେବଳ ହାତରେ ଟିକେ ତେଲ ନେଇକି ଭଲ ଭାବରେ ଏହାକୁ ସ୍ମୁଥ୍ do ଭାବରେ ଚକୁଟି ନେବେ। ଏଇଭଳି ଏଠି ପାଣି ଦେଇକି ଯଦି ଆପଣ ଚକୁଟି ନେବେ, ସୁଜିଟି ଆପଣଙ୍କର ହାତରେ ବହୁତ ଲାଗିଯିବ, ଯାହା ପିଠାଟି ଖାଇବା ପାଇଁ ବି ବହୁତ ଭଲ ଲାଗିବନି। ଏଇଭଳି ସେପ୍ରେ ମୁଁ କରିନେବି ପିଠା ଗୁଡ଼ିକୁ। ମୁଁ ଏଠି ରାଉଣ୍ଡ ସେପ୍ରେ ପିଠା ଗୁଡ଼ିକୁ ତିଆରି କରିବି। ଏଇଭଳି ମଝିରୁ ଡିପ୍ କରି ନେଇକି ମୁଁ ଗୋଟେ ସେପ୍ ଆକାରରେ ଦେଇଦେଉଛି ଏହାକୁ। ଏବେ ସେଥିରେ ପୁର ପ୍ରଥମରୁ ଆମେ ପ୍ରସ୍ତୁତ କରିକି ରଖିଥିଲୁ, ସେ ତାହାକୁ ଦେଇଦେବୁ। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ସେଇ ସେପ୍ରେ ପିଠା ଗୁଡ଼ିକୁ ଏଠି ଗଢ଼ି ନେବେ। ମୁଁ ଏଇଭଳି ରାଉଣ୍ଡ ସେପ୍ରେ ମୁଁ ପିଠା ଗୁଡ଼ିକୁ ସବୁତକ କରି ନେଉଛି। ଭଲ ଭାବରେ ଏହାକୁ ଆମେ ଏଇଭଳି କଭର୍ କରିନେବା। ଦେଖିବେ ପିଠା ଗୁଡ଼ିକ ଆପଣ ତେଲରେ ଜମା ଖୋଲିବନି। ଏଇଭଳି ଷ୍ଟାଇଲରେ ଯଦି ଆପଣ ପିଠା ଗୁଡ଼ିକ ପ୍ରସ୍ତୁତ କରିବେ, ଏଇଭଳି ଟିକେ ମଝିରୁ ପ୍ରେସ୍ କରିନେବେ। ମୁଁ ପୁରା ଗୋଲ କରୁନି, ଏଇ ଟିକେ ଚେପୁଟା କରିନେଉଛି ଏଇ ପିଠାଟିକୁ। ଏଇଭଳି ଦେଖିପାରୁଥିବେ ମୁଁ ସେକେଣ୍ଡ ପିଠାଟି ଆପଣଙ୍କୁ କରିକି ଦେଖାଇ ଦେଉଛି। ଟିକେ ଅଧିକ ପୁର ଦେବେ, ଯାହା ଖାଇବା ପାଇଁ ବହୁତ ଭଲ ଲାଗିବ। ବାସ୍ ଟିକେ ଏଇଠି ମୁଁ ପ୍ରେସ୍ କରି ନେଉଛି। ଏଠି ମୁଁ ପୁରା ରାଉଣ୍ଡ ସେପ୍ର କରୁନି, ଏଠି ଟିକେ ଜଷ୍ଟ ପ୍ରେସ୍ କରିନେବି ଏଇଭଳି ହାତରେ। ଏଠି ଦେଖିପାରୁଥିବେ ମୋର ସବୁତକ ଏଇଠି ପିଠା ଗୁଡ଼ିକୁ ମୁଁ ଏଠି ତିଆରି କରିନେଇଛି। ଚାଲନ୍ତୁ ଏବେ କଡ଼େଇରେ ତେଲ ଗରମ କରିନେବା ଛାଣିବା ପାଇଁ। ଏଠି ତେଲଟି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଥିବା ଦରକାର। ଅଧିକ ଗରମ କରିଲେ ପିଠା ଗୁଡ଼ିକ ଉପରୁ କ୍ରିସ୍ପି ହେଇଯିବ, କାହିଁକି ଭିତରୁ ଜମା ସିଝିବନି। ଏଇଭଳି ଉପରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା ପିଠା ଗୁଡ଼ିକୁ। ଟିକେ 5ରୁ 10 ମିନିଟ୍ ଟାଇମ୍ ନେଇକି ପିଠା ଗୁଡ଼ିକୁ ଭଲ ଭାବରେ ଛାଣି ନେବେ, ଯାହା ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ହେଇକି ଏହା ତିଆରି ହେଇଯିବ। ଦେଖିପାରୁଥିବେ, ମୋର ଏଇଠି ତିଆରି ହେଇଯାଇଛି ସବୁତକ ପିଠା। ଯଦି ଆପଣମାନଙ୍କୁ ଏହି ପିଠା ରେସିପିଟି ମୋର ଭଲ ଲାଗିବ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମକୁ ସବସ୍କ୍ରାଇବ୍।